କହେରେ ପୁରାଣ, କହେ ଭାଗବତ, ମୋ କଳା ମାଣିକ ଜଗତର ନାଥ। ଭଜନ ଜଣାଣ ଚଉତିଶା ଗୀତ ଗାଇ ଗାଇ ସରି ଯାଉ ମୋ ଆୟୁଷ। ସବୁ ଓଡ଼ିଆର ସେ ଗଳା ମାଳି, ଭକତ ଜୀବନ ଧନ ଶଙ୍ଖାଳି। ଯେତେ ଦେଖୁଥିଲେ କଳା ମୁହଁ ତା ଲାଗେ ରେ ନୂଆ। ଭାବର ଠାକୁର କାଳିଆ, ନାହିଁ କେହି ତା ଭଳିଆ। ଭାବର ଠାକୁର କାଳିଆ, ନାହିଁ କେହି ତା ଭଳିଆ। ନିହାତି ଲିଟିଲ୍ କର ଜଣେ ବହୁତ ଭଲ କଣ୍ଠଶିଳ୍ପୀ ଥିଲେ ଆଉ ଅଭିନୟ ବି କରୁଥିଲେ। ଏତେ କମ୍ ବୟସରୁ ଆମ ଗହଣରୁ ଚାଲିଯିବା ଆମ ପାଇଁ ବହୁତ ବଡ଼ ଦୁଃଖ କଥା, କିନ୍ତୁ ଦୁଃଖ କରିକି କିଛି ଲାଭ ନାହିଁ। ଆମେ ତାଙ୍କୁ ମନେ ପକାଇକି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପାଇଁ ଗର୍ବ କରିବାର କଥା ଏଇଟା, ସେଥିପାଇଁ ଆସର ହେଇଛି। ଆଉ ଲିଟିଲ୍ କର ମୋର ଜଣେ ସାନ ଭଉଣୀ ଭଳି, ଆମେ ବହୁତ ପ୍ରୋଗ୍ରାମ୍ ସାଙ୍ଗରେ ମିଶିକି କରିଥିଲୁ ଓ ତାଙ୍କ ସହିତ ମୋର ବହୁତ ଭଲ ମେମୋରିଜ୍ ଅଛି।
ଆଜି ମଧ୍ୟ ଅଭିଜିତ ଦାଦାଙ୍କର ପୁରା ଦେହ ସିରିୟସ୍ ଅଛି ଏବଂ ସେ ସମରେ ଟ୍ରିଟମେଣ୍ଟ ହେଉଛନ୍ତି।
ହଁ, ଏଇଟା ଗୋଟେ ମାନେ ନିହାତି ଆମ ପାଇଁ ଗୋଟେ ଦୁଃଖ କଥା, କିନ୍ତୁ ଆଶା କରିବୁ କି ସମସ୍ତେ ପ୍ରେୟାର କରନ୍ତୁ ଜଗନ୍ନାଥଙ୍କ ପାଖରେ କି ପ୍ରଭୁ ତାଙ୍କୁ ଜଲ୍ଦି ଭଲ କରି ଆଣିଦିଅନ୍ତୁ।
କ'ଣ କହିବେ, ଲିଟିଲ୍ କରଙ୍କ ସହିତ ଆପଣଙ୍କର କିଛି ଅନୁଭୂତି ଅଛି?
ହଁ, ନିହାତି ଅନୁଭୂତି ଅଛି। ଛୋଟବେଳୁ ତା ସହିତ ଏଇଟା ଆମ ଫ୍ୟାମିଲି ଘରୋଇ ସମ୍ପର୍କ। ଚନ୍ଦ୍ରଭାନୁ କର ଭାଇନା ତାଙ୍କ ବାପା ଯିଏ, ତାଙ୍କ ସହିତ ବହୁତ ଭଲ ସମ୍ପର୍କ। ମୁଁ ଯାଏ ତାଙ୍କ ଘରକୁ, ଛୋଟ ଛୋଟ ହେଇଥିଲା, ଛୋଟବେଳୁ ସେ ତା'ର ନାଚ ଗୀତ ପ୍ରତି, ଅଭିନୟ ପ୍ରତି ସବୁବେଳେ ବହୁତ ଭଲ ରୁଚି ଆଣ୍ଡ ବହୁତ ଭଲ ଭଲ ପ୍ରୋଗ୍ରାମ୍ ସେ କରିଛି, ନାଁ କରିଛି। ଆଉ ଆମେ ସାଙ୍ଗରେ ବି କିଛି ପ୍ରୋଗ୍ରାମ୍ କରିଛୁ, ଯେଉଁଥିରେ ଆମେ ଗୋଟେ ଷ୍ଟେଜ୍ରେ ଗାଇଛୁ।
ଯେଉଁ ଭାବର ଠାକୁର ଯେଉଁ ଗୀତ ଆପଣଙ୍କର ମାନେ ବର୍ତ୍ତମାନ ମାର୍କେଟରେ ବି ଏବେ ମଧ୍ୟ ଲୋକ ମନେ ପକାଉଛନ୍ତି, ସେଇଥିରୁ ଦୁଇ ଧାଡ଼ି ଟିକେ ଗାଇକି ଦର୍ଶକ ପାଇଁ ଶୁଣାଇବେ।
ତା ଗାଡ଼ି ସମୟ କାହିଁ।